କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିଖାଲ ଫାଣ୍ଡି ନିକଟରେ ଥିବା ଘଣ୍ଟିଖାଲ ବଜାରରୁ ସିରିଜ ଚୋରି ହୋଇଥିବା ଘଣ୍ଟିଖାଲ ଫାଣ୍ଡିରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରରେ ଏହା ସମୟରେ ଏକା ସମୟରେ ପ୍ରାୟ 4ଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ୱେଲ୍ଡିଂ ଦୋକାନ, ଗୋଟିଏ ଗ୍ରୋସରୀ ଦୋକାନ, ଗୋଟିଏ ଭେରାଇଟି ଷ୍ଟୋର ସହିତ ଚା ଦୋକାନରୁ ପାଖାପାଖି ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଚୋରମାନେ ବେଶ ଚତୁରତାର ସହିତ ଫାଣ୍ଡିଠାରୁ ମାତ୍ର 100 ମିଟର ମଧ୍ୟରେ ଗୋଟିଏ ଚା ଦୋକାନରୁ ଚୋରି କରିଥିଲେ ମଧ୍ୟ ନା ପୋଲିସ ଜାଣିପାରିଲା ନାହିଁ ନା ଦୋକାନୀ। ସ୍ଥାନୀୟ ବଜାରର ବ୍ୟବସାୟୀଙ୍କ କହିବା କଥା ହେଉଛି, ଘଣ୍ଟିଖାଲରେ ଅବସ୍ଥିତ ଫାଣ୍ଡିଟି କେବଳ କମ୍ପାନୀକୁ ସୁରକ୍ଷା ଦେଉଥିଲା ବେଳେ ସାଧାରଣ ଜନତା ଏଥିରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ ତଥା ସ୍ଥାନୀୟ ଅଞ୍ଚଳ ବାସିନ୍ଦା।
ମୋ ନାଁ ସୁଭାଷ ଚନ୍ଦ୍ର ସେନାପତି, ଘର ଘଣ୍ଟିଖାଲ। କାଲି ରାତିରେ ଚୋର ଆସିକି ମୋ ଦୋକାନରୁ ଚୋରି କରିଛନ୍ତି ୱେଲ୍ଡିଂ ମେସିନ୍, ଗ୍ରାଇଣ୍ଡର ମେସିନ୍ ଆଉ କପର କେବୁଲ 20 ମିଟର ଆଉ ୱେଲ୍ଡିଂ ରଡ଼। ତାର ମୂଲ୍ୟ ଆନୁମାନିକ 20,000 ଟଙ୍କା ହେବ। ତାକୁ ନେଇଯାଇଛନ୍ତି। ଆହୁରି ବଜାରରୁ 3-4ଟା ଦୋକାନରୁ ତାଲା ଫାଲା ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ତା ପୂର୍ବରୁ 15 ଦିନ ପୂର୍ବରୁ ଆହୁରି ବଜାର ଚୋରି ହେଇଥିଲା। ଆମେ ଏଫଆଇଆର ଦେଇଥିଲୁ, ଥାନାରେ ଜଣାଇଥିଲୁ। ଯଦି ଆମେ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାହାଯ୍ୟରେ ଯଦି ଆମେ ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ଯଦି ଜଣେଇବୁ, ସେମାନେ ଯଦି ହୋମଗାର୍ଡ଼ଟି ଆମ ବଜାରରେ ଦିଅନ୍ତେ ସୁରକ୍ଷିତ ପାଇଁ, ତାହେଲେ ଏତେ ଚୋରି ପ୍ରବଳ ହୁଅନ୍ତାନି। ଆଉ ଗୋଟେ କଥା ହେଉଛି କି ଫାଣ୍ଡିର ଜମା 50 ମିଟର ଦୂରରେ ଗୋଟେ ଦୋକାନ ଅଛି, ସେଇଠୁ ବି ଆଜ୍ଞା ଚୋରି ହେଇଛି। ଆଉ ଏଠି ବଜାର କଥା କିଏ ବୁଝୁଛି?
କଣ ଭାବୁଛନ୍ତି, କଣ ପୋଲିସ ତାର କାର୍ଯ୍ୟ ଠିକରେ କରିପାରୁନି?
ସେୟା ନ ହେଇଥିଲେ କାହିଁ ଏମିତି ଚୋରି ହୁଅନ୍ତା ଦେଖି ଆଜ୍ଞା।
ତେବେ ବାରମ୍ବାର ଘଣ୍ଟିଖାଲ ବଜାରରେ ଚୋରି ହେଉଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ଚୋରମାନଙ୍କୁ ଧରିବାରେ କେତେ ସଫଳ ହେଉଛି ଘଣ୍ଟିଖାଲ ଫାଣ୍ଡି ପୋଲିସ, ତାହା ଦେଖିବାକୁ ବାକି ରହିଲା। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।